ଚାଇନାର ଧମକକୁ ବାଏଁ ବାଏଁ ଉଡ଼େଇଦେଲା ତାଇୱାନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ହଂକଂ ଏବେ ଆମେ ଦଖଲ କରିସାରିଛୁ, ଆଗକୁ ତାଇୱାନ ଆମର ଲକ୍ଷ୍ୟ ବୋଲି ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି। ବେଜିଂରେ ଅନୁଷ୍ଠିତ ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟିର ସାଧାରଣ ପରିଷଦ ବୈଠକକୁ ସମ୍ବୋଧନ କରି ଜିନପିଙ୍ଗ କହିଛନ୍ତି ଯେ ହଂକଂକୁ ଚୀନ ନିଜର ନିୟନ୍ତ୍ରଣକୁ ଆଣିସାରିଛି, ଆଗକୁ କେବଳ ତାଇୱାନ ଲକ୍ଷ୍ୟ ରହିଛି। ତେବେ ତାଇୱାନରେ ଯାହା ଚାଲିଛି ତାହା ନିନ୍ଦନୀୟ ଅଟେ ବୋଲି ସେ କହିଛନ୍ତି। ଏଠିକାର ଅରାଜକ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପରେ ଶେଷ କରିଦିଆଯାଇଛି ବୋଲି ଜିନପିଙ୍ଗ କହିଛନ୍ତି। କେବଳ ସେତିକି ନୁହଁ, ଖୁବ୍ ଶୀଘ୍ର ତାଇୱାନକୁ ମଧ୍ୟ ନିୟନ୍ତ୍ରଣ କରାଯିବ ବୋଲି ପରୋକ୍ଷରେ ଧମକ ଦେଇଛି ଚାଇନା। ତାଇୱାନରେ ବିଚ୍ଛିନ୍ନତାବାଦୀଙ୍କ ବିରୁଦ୍ଧରେ ଚୀନ କଡ଼ା ସଂଘର୍ଷ କରୁଛି। ତାଇୱାନ ବିରୁଦ୍ଧରେ ଚୀନ ସେନାର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ସମର୍ଥନ କରିଛନ୍ତି ଜିନପିଙ୍ଗ। ଜିନପିଙ୍ଗ କହିଛନ୍ତି ଯେ ତାଇୱାନ ପ୍ରସଙ୍ଗର ସମାଧାନ ଚାଇନା ଲୋକଙ୍କ ଉପରେ ନିର୍ଭର କରେ। ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ ଚାହୁଁ, କିନ୍ତୁ ଆମ ହାତରେ ଥିବା ବଳ ପ୍ରୟୋଗ କରିବାର ଅଧିକାରକୁ କେବେ ବି ଭୁଲିଯିବୁ ନାହିଁ। ତାଇୱାନ ବିବାଦର ସମାଧାନ ଚାଇନା ଲୋକଙ୍କ ହାତରେ ହିଁ ରହିଛି। ଏ ବିଷୟରେ ଚାଇନାର ଜନସାଧାରଣ ହିଁ ନିଷ୍ପତ୍ତି ନେବେ। ଆମେ ଚେଷ୍ଟା ମୁତାବକ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ କରିଦେବାକୁ ଚାହୁଁ, କିନ୍ତୁ ଆମେ ସାମରିକ ବଳ ପ୍ରୟୋଗ କରିବୁ ନାହିଁ ବୋଲି ପ୍ରତିଜ୍ଞା କରିନାହୁଁ ବୋଲି ଜିନପିଙ୍ଗ କହିଛନ୍ତି। ତେବେ କହି ରଖୁଛୁ, ତୃତୀୟ ଥର ପାଇଁ ରାଷ୍ଟ୍ରପତି ଆସନକୁ ହାତେଇବାକୁ ଚାହୁଁଥିବା ସି ଜିନପିଙ୍ଗ ନିଜ ଶାସନକାଳର ସଫଳତା ସମ୍ପର୍କରେ ଏକ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। 2300 ଦଳୀୟ ପ୍ରତିନିଧିଙ୍କୁ ନେଇ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ 5 ବର୍ଷରେ ଥରେ ଏହି ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥାଏ। ତେବେ ଏହାରି ଭିତରେ ପୁଣି ବଢ଼ିଛି ତାଇୱାନ ଆଉ ଚୀନ ଯୁଦ୍ଧର ଆଶଙ୍କା। ତାଇୱାନକୁ ବଳପୂର୍ବକ ଦଖଲ କରିବାକୁ ଜିନପିଙ୍ଗ ଦେଇଛନ୍ତି ଚେତାବନୀ। ଚୀନର ଶାସନ ପରିବର୍ତ୍ତନ ଦାବିରେ ବିକ୍ଷୋଭ ଦେଖିବାକୁ ମିଳିଥିବା ବେଳେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା ତଥା ସିପିପିର ବୈଠକ ବୁଧବାର ଦିନଠାରୁ ଆରମ୍ଭ ହୋଇଯାଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ହେବାର ଥିବାବେଳେ ଆଜୀବନ କ୍ଷମତାରେ ରହିବା ପ୍ରସ୍ତାବକୁ ସିପିସିରେ ମଞ୍ଜୁରୀ ମଧ୍ୟ ମିଳିଯାଇପାରେ। ତେବେ ତାଇୱାନକୁ ନେଇ ଆମେରିକା ସହିତ ଚୀନର ବିବାଦ ଜାରି ରହିଥିବା ବେଳେ ସାମରିକ ଶକ୍ତି ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ଜିନପିଙ୍ଗ। ଏହା ସହିତ ସ୍ୱୟଂଶାସିତ ଦେଶ ତାଇୱାନକୁ ଚୀନ ସହିତ ମିଶାଇବା ପାଇଁ ମିଲିଟାରୀ ଫୋର୍ସର ବ୍ୟବହାରର ବିକଳ୍ପ ତାଙ୍କ ପାଖରେ ଥିବା ନେଇ ଚେତାବନୀ ଦେଇଛନ୍ତି ଚୀନର ରାଷ୍ଟ୍ରପତି। କହି ରଖୁଛୁ, ତାଇୱାନ ନିଜକୁ ସବୁବେଳେ ସ୍ୱତନ୍ତ୍ର ପ୍ରଦେଶ ବୋଲି ଦାବି କରୁଥିଲେ ବି ଚୀନ ଏହାକୁ ନିଜର ଅଂଶ ବୋଲି ବିବେଚନା କରୁଛି। ତେବେ ହଂକଂକୁ ଚୀନ ସମ୍ପୂର୍ଣ୍ଣ ନିଜ ଅକ୍ତିଆରକୁ ଆଣିସାରିଥିବା କହିଛନ୍ତି ବା ଦାବି କରିଛନ୍ତି ଜିନପିଙ୍ଗ। ଜିନପିଙ୍ଗଙ୍କର ଏଭଳି ଚେତାବନୀ ପରେ ତାଇୱାନ ଏହାର ଜବାବ ରଖିଛି। ନିଜର ସାର୍ବଭୌମତ୍ୱ, ଗଣତନ୍ତ୍ର ଏବଂ ସ୍ୱାଧୀନତାକୁ ନେଇ ତାଇୱାନ କୌଣସି ପ୍ରକାରର ବୁଝାମଣା କରିବ ନାହିଁ ବୋଲି ତାଇପେଇ ପକ୍ଷରୁ କୁହାଯାଇଛି। ରବିବାରଠାରୁ ରାଜଧାନୀ ବେଜିଂରେ ଆରମ୍ଭ ହୋଇଥିବା କମ୍ୟୁନିଷ୍ଟ ପାର୍ଟିର 20ତମ ଜାତୀୟ କଂଗ୍ରେସ ବୈଠକ 22 ତାରିଖ ପର୍ଯ୍ୟନ୍ତ ଚାଲିବ, ଆଉ ଯେଉଁଥିରେ ପ୍ରାୟତଃ 2296 ନିର୍ବାଚିତ ପ୍ରତିନିଧି ବୈଠକରେ ସାମିଲ ହେବେ। ଏହି ସମ୍ମିଳନୀରେ ଚୀନର ନୂଆ ନେତାମାନଙ୍କ ସମ୍ପର୍କରେ ଘୋଷଣା କରାଯିବ। ଏକଥା ମଧ୍ୟ ଶୁଣିବାକୁ ମିଳୁଛି କି ନୂଆ ରାଷ୍ଟ୍ରପତି ଘୋଷଣା ହେବା ପୂର୍ବରୁ କମ୍ୟୁନିଷ୍ଟ ପାର୍ଟିର କ୍ୟାବିନେଟରେ ବଡ଼ ଧରଣର ଅଦଳ ବଦଳ କରାଯିବ। ରାଷ୍ଟ୍ରପତି ସି ଜିନପିଙ୍ଗ ପୁଣି ଥରେ ଚୀନର ରାଷ୍ଟ୍ରପତି ହେବା ଏକ ପ୍ରକାରର ସ୍ଥିର ହୋଇସାରିଛି। ଆଉ ଯଦି ଏପରି ହୁଏ, ତେବେ କ୍ରମାଗତ ଭାବରେ ତିନିଥର ପାଇଁ ଜିନପିଙ୍ଗଙ୍କ ହାତରେ ଚୀନର ଶାସନ ଡୋରି ରହିବ। ତେବେ ଚୀନ କମ୍ୟୁନିଷ୍ଟ ପାର୍ଟିର 20ତମ ମହା ଅଧିବେଶନ ଆରମ୍ଭ ହୋଇଯାଇଛି। ଚୀନ ରାଷ୍ଟ୍ରପତି ଭାବରେ ଲଗାତାର ଭାବରେ ତୃତୀୟ ଥର ଲାଗି ପୁନଃ ନିର୍ବାଚିତ ହୋଇପାରନ୍ତି ସି ଜିନପିଙ୍ଗ। ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି ପ୍ରାୟ 3000 ପ୍ରତିନିଧି। ସମସ୍ତ ପ୍ରତିନିଧି ଜିନପିଙ୍ଗଙ୍କ ସପକ୍ଷବାଦୀ ହୋଇଥିବାରୁ 69 ବର୍ଷ ବୟସ୍କ ଜିନପିଙ୍ଗ ତୃତୀୟ ଥର ଲାଗି ରାଷ୍ଟ୍ରପତି ହେବା ସୁନିଶ୍ଚିତ ହୋଇଯାଇଛି। ତେବେ ଚୀନ କମ୍ୟୁନିଷ୍ଟ ପାର୍ଟିର ନୀତି ଅନୁସାରେ 68 ବର୍ଷ ବୟସ ପରେ କୌଣସି ବ୍ୟକ୍ତି ରାଷ୍ଟ୍ରପତି ହୋଇପାରିବେ ନାହିଁ। ମାତ୍ର ଜିନପିଙ୍ଗଙ୍କ କ୍ଷେତ୍ରରେ ଏହି ନିୟମ କାର୍ଯ୍ୟକାରୀ ହୋଇନାହିଁ। ପୂର୍ବତନ କମ୍ୟୁନିଷ୍ଟ ଶାସକ ମାଓ ଜେଦୁଙ୍ଗଙ୍କ ପରେ ସବୁଠାରୁ ଶକ୍ତିଶାଳୀ ନେତାର ମାନ୍ୟତା ଲାଭ କରି ଆସୁଛନ୍ତି ଜିନପିଙ୍ଗ। Great Hall of the People ସମ୍ମିଳନୀ କକ୍ଷରେ ଅଧିବେଶନରେ ସମସ୍ତ ପ୍ରତିନିଧି ଯୋଗ ଦେଇଥିବା ବେଳେ ଜିନପିଙ୍ଗ ତାଇୱାନକୁ ଟାର୍ଗେଟ କରିଛନ୍ତି। 2013ରୁ ରାଷ୍ଟ୍ରପତି ଦାୟିତ୍ୱ ତୁଲାଇ ଆସୁଥିବା ଜିନପିଙ୍ଗଙ୍କୁ ନେଇ ବିଶ୍ୱ ରାଜନୀତି ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। ତେବେ କହି ରଖୁଛୁ, ଏହି ସମ୍ମିଳନୀ ଆସନ୍ତା 22 ତାରିଖ ଯାଏ ଚାଲିବ। ଅଧିବେଶନରେ 200 ଜଣିଆ ସେଣ୍ଟ୍ରାଲ କମିଟି, 25 ଜଣିଆ ସର୍ବଶକ୍ତିମାନ ପଲିଟିବ୍ୟୁରୋ ଗଠନ କରାଯିବ। ଭୟଙ୍କର କୋଭିଡ ଯୋଗୁଁ ଦେଶରେ ଅର୍ଥନୈତିକ ବର୍ତ୍ତମାନ ମାନ୍ଦାବସ୍ଥା ପରିଲକ୍ଷିତ ହୋଇଛି। କୋଭିଡ କାରଣରୁ ଦେଶର ବୈଦେଶିକ ବାଣିଜ୍ୟ ମଧ୍ୟ ସଙ୍କଟାଗ୍ରସ୍ତ ହୋଇଛି। ଏ ଦୃଷ୍ଟିରୁ ଜିନପିଙ୍ଗଙ୍କ ଉଦ୍ବୋଧନ ଉପରେ ସମସ୍ତଙ୍କର ରହିଛି ସିଧାସଳଖ ନଜର। ମାଓ ଜେଦୁଙ୍ଗ 1949 ମସିହାରୁ 1959 ଯାଏ ରାଷ୍ଟ୍ରପତି ଥିବାବେଳେ ଜିନପିଙ୍ଗ ହେବେ ସବୁଠାରୁ ଦୀର୍ଘକାଳୀନ ରାଷ୍ଟ୍ରପତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜିନପିଙ୍ଗ ଯଦି ପରବର୍ତ୍ତୀ ରାଷ୍ଟ୍ରପତି ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ତାଇୱାନ ଉପରେ ବିପଦ ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଆଉ ଏକ ମହାଯୁଦ୍ଧକୁ ଏଡ଼େଇ ଦିଆଯାଇପାରିବ ନାହିଁ ବୋଲି ମଧ୍ୟ ଆଲୋଚନା କରାଯାଉଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।